ରାତ୍ରି ପ୍ରାୟ 11ଟା ସମୟ, ଘରର ସମସ୍ତ ସଦସ୍ୟ ଖାଇ ପିଇ ଶୋଇଥିଲେ। କିନ୍ତୁ ହଠାତ୍ ଯେତେବେଳେ ବଣୁଆ ହାତୀ ଏଇ ଗାଁକୁ ପ୍ରବେଶ କରିଥିଲା, ଇଏ ହେଉଛି ବରସୁଆ ରେଞ୍ଜର ବାଲିଝୁଡ଼ି ଗାଁ, ଯେଉଁ ଗାଁରେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ହାତୀର ଆକ୍ରମଣରେ ପାଖାପାଖି 2 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 3 ଜଣ ତାଙ୍କୁ ଯେ କି ରାଉରକେଲା ମଧ୍ୟ ସ୍ଥାନାନ୍ତର କରାହେଇଛି। ଗୋଟିଏ ଚିତ୍ର ଦେଖିବାକୁ ଚାହିଁବି, ଘରର କୌଣସି ଅଂଶ ଆଉ ଏ ପର୍ଯ୍ୟନ୍ତ ବଞ୍ଚି ନାହିଁ, ପୁରା ସବୁ ଅଂଶ ଗୁଡ଼ିକ ଭାଙ୍ଗି ଯାଇଛି, ମାଟିରେ ମିଶି ଯାଇଛି। ଏପରିକି ଘରର ପ୍ରତ୍ୟେକ ଯେଉଁ ଆସବାବପତ୍ର ରହିଛି ତା ମଧ୍ୟ ନଷ୍ଟ ହୋଇସାରିଛି। ଏଠାରେ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ମଉସା ଅଛନ୍ତି ଏଠାରେ। ମଉସା, କାଲି ରାତିରେ କ'ଣ ଘଟଣା ଘଟିଲା, ଯେଉଁ 2 ଜଣଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଛି ଆଉ 3 ଜଣଙ୍କୁ ମଧ୍ୟ ରାଉରକେଲା ପଠାହେଇଛି?
ହଁ ଆଜ୍ଞା, ମୁଁ କହୁଛେ ଆଉ ବର୍ତ୍ତମାନ କହିଦେଉଛେ ସୁଦର୍ଶନ ନାୟକ। କିନ୍ତୁ 11ଟା ବେଳେ ବଣୁଆ ହାତୀ ଆସି ଏ 5 ଜଣ ଶୋଇଥିଲେ, ଏବେ 4 ଜଣ ଶୋଇଥିଲେ, 4 ଜଣ ଶୋଇଥିଲେ ଆଉ ମାଟିରେ ମିଶେଇ କାନ୍ଥଟା ଠେଲି ତାଙ୍କର ମା ଛୁଆ ମରିଯାଇଛନ୍ତି। 2 ଜଣ ମରିଯାଇଛନ୍ତି ଆଜ୍ଞା, 2 ଜଣ ମରିଯାଇଛନ୍ତି ଆଉ 3 ଜଣ ବଞ୍ଚିଛନ୍ତି। 3 ଜଣ ପଠା ହେଇଛି ରାଉରକେଲା। ରାଉରକେଲା ଯେ କେମିତି ଅଛନ୍ତି ପତା ନାହିଁ। ଆଉ ଏ ତ ତାଙ୍କର ବାପା ଯାଇଛି ବେଙ୍ଗଲୋର, ବେଙ୍ଗଲୋର ଯାଇଛି ଯେ ଆଜ୍ଞା ସେ କାମ କରିକେ ଯାଇଛି, ଏକ ସପ୍ତାହ ହେଉଛି। ଏକ ସପ୍ତାହ ଭିତରେ ତ ସେ ଆସିପାରିବ କି ନାହିଁ ଆସିପାରିବ ଆଜ୍ଞା। ଏଇ 3ଟା ଛୁଆକେ ଯେମିତି ଆପଣମାନେ ଦୟା ଧର୍ମ କରନ୍ତୁ।
ଶୁଣୁଥିଲେ ଯେ କି ଦାଦନ ଖଟିବା ପାଇଁ ଯିଏ ତାଙ୍କର ବାପା ରହିଛନ୍ତି ବାଙ୍ଗାଲୋର ଯାଇଛନ୍ତି, ମାତ୍ର 7 ଦିନ ହେବ ସେ ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଛନ୍ତି, କିନ୍ତୁ ଏଠାରେ ଏପରି ଅଘଟଣ ଘଟିଲା ଯାହା କଳ୍ପନା ମଧ୍ୟ କରିହେବନି। ଆଉ ଜଣେ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ମାଉସୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କାଲି ରାତିରେ ଯେଉଁ ଅଘଟଣ ଘଟିଗଲା, ମା ଛୁଆଙ୍କର ମୃତ୍ୟୁ ହୋଇସାରିଛି ଏବଂ 3 ଜଣଙ୍କୁ ମଧ୍ୟ ରାଉରକେଲା ପଠାଇଛି, କ'ଣ କହିବେ?
ମା ଝିଅ ମା ପୁଅ ମରିଯାଇଛନ୍ତି, ପୁଅଟେ ମରିଯାଇଛି, ଝିଅ 3ଟାକୁ ରାଉରକେଲା ନେଇଛନ୍ତି, ପୁରା ଛୋଟ ଛୋଟ ଛୁଆ। ଆଉ ତାଙ୍କ କାକାଟା ନେଇକି ଯାଇଛନ୍ତି, ଆଉ ତାଙ୍କର ବାପା ନାହିଁ, ମା ବି ମରିଗଲେ। ଏଟା କ'ଣ କରିବେ ଆପଣ ଦେଖୁନ୍। ଗାଁ ତ ଅବସ୍ଥା କରିଦେଉଛି, 5 ବର୍ଷ ହେଲା ହାତୀ ଭାଙ୍ଗି ଭାଙ୍ଗି ଆମର ବାଲିଝୁଡ଼ିରେ ରାଗିକି ରହିଛି। ଆଉ ସେଇଟା ତୁମେ ଭଲକି ହାତୀକୁ ଦେଖ। ହାତୀ ମରିଗଲେ ତୁମେ ଧରିବ, ଆଉ ଲୋକ ମରିଗଲେ କିଏ ଧରୁଛି? ଆମେ ଅବସ୍ଥା ହେଇ ରହିଛୁ, କେତେ ହଇରାଣ ହେଉଛୁ, ରାତିରେ ଶୋଇପାରିବାର ନାହିଁ। ସକାଳ ସଞ୍ଜ ହେଉଛି, ଡ୍ୟୁଟି ବାଲା ଲୋକ ଶୋଇମୁ କି ଏଇ ହାତୀକୁ ଜଗିମୁ? ତୁମେ ଭଲକି ଦେଖ, ସରକାର ହାତୀକୁ ସମ୍ଭାଳିକି ରଖ।
ଏଠାରେ ମଧ୍ୟ ଯେ କି ବରସୁଆଁ ରେଞ୍ଜର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଘଟଣାକୁ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ଯେଉଁଭଳି ଭାବରେ କାଲି ରାତିରେ ଯେଉଁ ଘଟଣାଟି ଘଟିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, କାରଣ ରାତ୍ରିରେ ଖାଇ ପିଇ ମା ଛୁଆ 5 ଜଣ ଗୋଟିଏ ସ୍ଥାନରେ ହିଁ ଶୋଇଥିଲେ, ଏଇ ଘରେ ହିଁ ଶୋଇଥିଲେ। କିନ୍ତୁ ହଠାତ୍ ଯେଉଁ ବଣୁଆ ହାତୀ ଯେଉଁଭଳି ଭାବରେ ଗାଁକୁ ପ୍ରବେଶ କଲା ଆଉ ତାର ଆକ୍ରମଣରେ ଯେଉଁ 2 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିସାରିଛି। ସାର୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମତଃ 2 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 3 ଜଣ ରାଉରକେଲା ଯାଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଆଉ ଯେଉଁମାନେ ବିଶେଷ ଆଘାତ ପାଇଥିଲେ ସେ ମା ଆଉ ବଡ଼ ପୁଅ, ଏମାନେ ବେଶୀ ଟିକେ ସିରିୟସ୍ ଥିଲେ। ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ଆଉ ଏଠୁ ଯେଉଁ ସ୍ଥାନାନ୍ତର କରାହେଲା ସେମାନଙ୍କୁ, ସେତେବେଳକୁ କେହି ନଥିଲେ। ତାପରେ ତାର ଅବସ୍ଥା ଦେଖି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲା ପରେ ଯାହା ହେଇଛି। ଆଉ
ହାତୀକୁ ନଜର ଭିତରେ ରଖାଯାଇଥିଲା?
ହଁ, ହାତୀକୁ ନଗର ଭିତରେ ଦେଖା ହେଇଥିଲା। ତା ଦୁର୍ଭାଗ୍ୟ ଅବସ୍ଥା, ସେତେବେଳକୁ ବର୍ଷା ବି ହେଉଥିଲା, ମାନେ କେହି ଲୋକ ବି ଜାଣିପାରିଥିଲେ। ସେ ଲୋକଙ୍କୁ ଆଲର୍ଟ ବି କରାଯାଇଥିଲା। ସେଇ ଘରେ ପାର୍ଟିକୁଲାର ସେ ତାର ଲେଡ଼ିଜ୍କୁ ଆଜି ଆସିକି ଆମର ଷ୍ଟାଫ୍ ମାନେ ବି ସନ୍ଧ୍ୟାବେଳେ ତାକୁ ଇଏ କରାହେଇଥିଲା। ତାକୁ କହିବା ସତ୍ତ୍ୱେ ବି ସେ ତାମାନେ ସେଇ ଗୋଟେ ଛୋଟିଆ କୁଡ଼ିଆ ଘରେ, ଏକୁଟିଆ ଘରେ ସେ ରହିଥିଲା ତା ଛୁଆମାନଙ୍କୁ ନେଇକି। ଆମର ପିଲାମାନେ ଥିଲେ ସମସ୍ତେ, ସ୍କ୍ୱାଡ଼ ସବୁଆଡ଼େ ଥିଲେ, କୋଇଡ଼ା ବାରସୁଆଁ ଟୋଟାଲର ଷ୍ଟାଫ୍ ତାମାନେ 5ଟା 6ଟା ପଏଣ୍ଟରେ ସବୁ ଜଗିକି ଥିଲେ। ବର୍ଷା ତାର ସୁବିଧା ନେଇକି ସେ ହାତୀ କେଉଁଠି ମଝିରେ ଗଳିକି ଛପିକି ପଳେଇ ଆସିଛି ରାତିରେ, ଅନ୍ଧାର ରାତିରେ ଜଣାପଡ଼ିଲା ନାହିଁ।
ସାର୍, କ'ଣ ପ୍ରଥମ ସ୍ତରରେ ତାଙ୍କୁ ସାହାଯ୍ୟ କ'ଣ?
ପ୍ରଥମ ସ୍ତରରେ ତାଙ୍କର ଯେଉଁ ଅଛି, ଆଜି ଯେଉଁ ତାଙ୍କର ସରକାରୀ ସହାୟତା ହିସାବରେ ଯେଉଁ 2 ଜଣଙ୍କର ମୃତ୍ୟୁବରଣ ହେଇଛି, ତାଙ୍କର ବର୍ତ୍ତମାନ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା କରାଯିବ, ସେ ତାର ପାଇଁ 10% ଯେଉଁ ଅଛି, ତାଙ୍କର ଯେଉଁ ଜଣ ପଇସା 6 ଲକ୍ଷ ହିସାବରେ ତାଙ୍କୁ ଯେଉଁ ଦିଆହେବ ସରକାରୀ ସହାୟତା ଅଛି, ତାର ଏଇ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ଭିତରେ ତା ଭିତରେ ତାଙ୍କୁ ସେଇ ଯେଉଁ 10% ବା 60,000 ଲେଖା ତାଙ୍କୁ ଦିଆଯିବ ଏବଂ ବାକି ପଇସା ପୁଣି ତାଙ୍କର କାଗଜପତ୍ର ହେଲା ପରେ ଟୋଟାଲ ତା ଯାହା ସିଷ୍ଟମ୍ ଅଛି ଗଭର୍ଣ୍ଣମେଣ୍ଟର ସେସବୁ ପାରାଫର୍ନେଲିଆ ମେଣ୍ଟେନ୍ କଲା ପରେ ତାର ବାକି ପଇସା ପୁଣି ତାଙ୍କୁ ଦିଆଯିବ।
ସାର୍, ଗୋଟିଏ କଥା ହେଉଛି, ସେ ଗୋଟିଏ ହାତୀ ବାରମ୍ବାର ସମସ୍ତଙ୍କର ଜୀବନ ନେଉଛି, ତା ପ୍ରତି କ'ଣ ମାନେ କିଛି ସରକାରୀ କାର୍ଯ୍ୟାନୁଷ୍ଠାନ, ଯେମିତି ଟ୍ରାଙ୍କୁଲାଇଜ୍ ଗୋଟେ ବ୍ୟବସ୍ଥା, ଟ୍ରାଙ୍କୁଲାଇଜ୍ କରାଯାଇପାରିବନି?
ସେଟା ତ ମୁଁ ତ ଆମ ଲେବୁଲର କଥା ନୁହେଁ ସେଟାକୁ ତ ମାନେ ଦେଖନ୍ତୁ, ଆପଣଙ୍କର ଏଠି ତ ଆଜି ନୁହେଁ, ବହୁତ ଦିନରୁ ତ ଏମିତି ଫ୍ରିକ୍ୱେଣ୍ଟଲି ବହୁତ କିଛି ଜିନିଷ ଏମିତି ତ ମାନେ ଅଘଟଣ ହେଇ ଚାଲିଛି। ତଥାପି ବର୍ତ୍ତମାନ ସୁଦ୍ଧା କୌଣସି ସେ ଟାଇପ୍ର ପଦକ୍ଷେପ, ଯେଉଁଟା ଆପଣଙ୍କର ଯେଉଁ ପ୍ରଶ୍ନ ହିସାବରେ ଯାହା କିଛି କହୁଥିଲି, ଯେଉଁ ଟ୍ରାଙ୍କୁଲାଇଜେସନ୍ କଥା, ସେ କଥା ଆମ ସ୍ତରର ନୁହେଁ, ସେଟା ତ ଆମେ ବି କହିପାରିବୁ ନାହିଁ।
ମୁଁ ଟିକେ ଶେଷ ଚିତ୍ର ଦେଖିବାକୁ ଚାହିଁବି। ଘରର କୌଣସି ଅଂଶ ଆଉ ବଞ୍ଚି ନାହିଁ। ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି। ଘରର କୌଣସି ଅଂଶ, ଏପରିକି ବାସନକୁସନଠୁ ଆରମ୍ଭ କରିକି ଯେଉଁଗୁଡ଼ିକ ରହିଛି, ଆସବାବପତ୍ର ରହିଛି, ଆଳୁ, ଚାଉଳ ଏବଂ ମଧ୍ୟ ଛତା ମଧ୍ୟ ପଡ଼ିକି ରହିଛି ଏବଂ ଏକ ସାଇକେଲ ମଧ୍ୟ ପଡ଼ିକି ରହିଛି। କିନ୍ତୁ ସାଇକେଲ ଚଲେଇବା ପାଇଁ ଯେଉଁ ବ୍ୟକ୍ତି ଜଣକ ରହିବା କଥା, ସେ ଆଉ ନାହାନ୍ତି। ଇଏ ଘରର ଆସବାବପତ୍ର ପଡ଼ିଛି, ଏ ଘରକୁ ସଜାଡ଼ିବା ପାଇଁ ଯେଉଁ ମଣିଷ ରହିବା କଥା ସେମାନେ ଆଉ ନାହାନ୍ତି। ହାତୀର ଆକ୍ରମଣରେ ମା ପୁଅଙ୍କର ମୃତ୍ୟୁ ହୋଇସାରିଛି ଏବଂ 3 ଜଣ ଶିଶୁ କନ୍ୟାଙ୍କୁ ରାଉରକେଲା ମଧ୍ୟ ସ୍ଥାନାନ୍ତର କରାହେଇଛି। ଇଏ ହେଉଛି ଚିତ୍ର। ଏଠି ମୁଁ ଗୋଟେ ଦେଖେଇବି ଯେଉଁ ଦୁଃଖଦ ସମୟ, ବର୍ଷାରୁ ସେମାନେ ରକ୍ଷା ପାଇବା ପାଇଁ ମଧ୍ୟ ଘରେ ଛତା ରଖିଥିଲେ, ସେ ଛତାକୁ ଧରିବା ପାଇଁ ମଧ୍ୟ ଆଉ ଲୋକ ନାହାନ୍ତି। ଏ ଛତା ପାଇଁ ଏବେ ପୁରା ଦେଖନ୍ତୁ, ଏ ଘର ଭିତରେ ଏଇ ଜାଗାରେ ହିଁ ରାତ୍ରି ପ୍ରାୟ 11ଟା ସମୟରେ ବଣୁଆ ହାତୀ ଆସିଥିଲା। ସେମାନଙ୍କୁ ଯେତେବେଳେ ଘର କାନ୍ଥ ଭାଙ୍ଗିଥିଲା, ମା ଛୁଆମାନେ ସେତେବେଳେ ଶୋଇଥିଲେ, ଆଉ କେଉଁଆଡ଼େ ଯିବାକୁ ମଧ୍ୟ ବାଟ ପାଇନଥିଲେ। ଅପରପକ୍ଷରେ ରାତି ସାରା ଝିପଝିପ୍ ବର୍ଷା ମଧ୍ୟ ହେଉଥିଲା। କିନ୍ତୁ ହାତୀକୁ ନଜର ଭିତରେ ରଖାଯାଇଥିଲେ ସୁଦ୍ଧା ହାତୀ ଗାଁ ମୁହାଁ ହେଉଛି ଏବଂ ଲୋକଙ୍କୁ ଆକ୍ରମଣ କରୁଛି। କେତେବେଳେ ହାତୀର ଜୀବନ ଯାଉଛି, ଆଉ କେତେବେଳେ ନିରୀହ ଲୋକଙ୍କର ମଧ୍ୟ ଜୀବନ ଯାଉଛି। ଆଶା କରିବୁ ତୁରନ୍ତ ଏଇ ଯେଉଁ ହାତୀ ରହିଛି, ଏଇ ଯେଉଁ ବଣୁଆ ହାତୀ ରହିଛି, ଦନ୍ତା ହାତୀଟି ରହିଛି, ଏହାକୁ ଟ୍ରାଙ୍କୁଲାଇଜର ବ୍ୟବସ୍ଥା କରାଯାଉ। କାରଣ ଇଏ ମାତ୍ର 6 ବର୍ଷ ଭିତରେ ପାଖାପାଖି 12ରୁ 15 ଜଣଙ୍କର ଜୀବନ ନେଇସାରିଲାଣି, 30ରୁ ଅଧିକ ଲୋକଙ୍କୁ ଏଞ୍ଜର୍ଡ କରିସାରିଲାଣି। ଏବଂ ଆମେ ଆଶା କରିବୁ ଏ ଚିତ୍ର ଦେଖିବା ପରେ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଲଝିଡ଼ୁ ଗାଁରୁ ସୁନୀଲ ପଣ୍ଡା, OTV।